ଲିଜେଣ୍ଡସ୍ ଲିଗ୍ରେ ଆଜି ମୁହାଁମୁହିଁ ହେବେ ସଦର୍ନ ସୁପରଷ୍ଟାର୍ସ ଏବଂ ଗୁଜରାଟ ଗ୍ରେଟ୍ସ। ଯୋଧପୁରର ବରକତୁଲ୍ଲା ଖାନ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏହା ଏହି ସଂସ୍କରଣର ଷଷ୍ଠ ମ୍ୟାଚ୍ ହୋଇଥିବା ବେଳେ ସପ୍ତମ ମ୍ୟାଚ୍ କିନ୍ତୁ ହେବ ବେଶ୍ ରୋମାଞ୍ଚପୂର୍ଣ୍ଣ, କାରଣ ଆସନ୍ତାକାଲି ରହିଛି ଓଡ଼ିଶାର ମ୍ୟାଚ୍। ସୁରଟରେ ପୁଣି ଥରେ ମଣିପାଲ ଟାଇଗର୍ସକୁ ଭେଟିବ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା। ପ୍ରଥମ ମ୍ୟାଚ୍ଟି ବେଶ୍ ରୋମାଞ୍ଚପୂର୍ଣ୍ଣ ଥିବାବେଳେ ଏଥିରେ ଓଡ଼ିଶା ବିଜୟୀ ହୋଇଥିଲା। ଟିମ୍ର ବୋଲିଂ ଲାଇନ୍ ଅପ୍ ଭଲ ଥିବାବେଳେ ତେବେ ଆଗାମୀ ମ୍ୟାଚ୍ରେ କିନ୍ତୁ ବ୍ୟାଟିଂ ପ୍ରଦର୍ଶନକୁ ସୁଧାରିବାକୁ ପଡ଼ିବ। ଇରଫାନ ପଠାନଙ୍କ ନେତୃତ୍ୱାଧୀନ କୋଣାର୍କ ସୂର୍ଯ୍ୟସ୍ର ବିଜୟ ନେଇ ଆଶା ରଖିଛନ୍ତି ଓଡ଼ିଶାବାସୀ। ଲିଜେଣ୍ଡସ୍ ଲିଗ୍ରେ ଆଜି ମୁହାଁମୁହିଁ ହେବେ ସଦର୍ନ ସୁପରଷ୍ଟାର୍ସ ଏବଂ ଗୁଜରାଟ ଗ୍ରେଟ୍ସ। ଯୋଧପୁରର ବରକତୁଲ୍ଲା ଖାନ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏହା ଏହି ସଂସ୍କରଣର ଷଷ୍ଠ ମ୍ୟାଚ୍ ହୋଇଥିବା ବେଳେ ସପ୍ତମ ମ୍ୟାଚ୍ କିନ୍ତୁ ହେବ ବେଶ୍ ରୋମାଞ୍ଚପୂର୍ଣ୍ଣ, କାରଣ ଆସନ୍ତାକାଲି ରହିଛି ଓଡ଼ିଶାର ମ୍ୟାଚ୍। ସୁରଟରେ ପୁଣି ଥରେ ମଣିପାଲ ଟାଇଗର୍ସକୁ ଭେଟିବ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା। ପ୍ରଥମ ମ୍ୟାଚ୍ଟି ବେଶ୍ ରୋମାଞ୍ଚପୂର୍ଣ୍ଣ ଥିବାବେଳେ ଏଥିରେ ଓଡ଼ିଶା ବିଜୟୀ ହୋଇଥିଲା। ଟିମ୍ର ବୋଲିଂ ଲାଇନ୍ ଅପ୍ ଭଲ ଥିବାବେଳେ ତେବେ ଆଗାମୀ ମ୍ୟାଚ୍ରେ କିନ୍ତୁ ବ୍ୟାଟିଂ ପ୍ରଦର୍ଶନକୁ ସୁଧାରିବାକୁ ପଡ଼ିବ। ଇରଫାନ ପଠାନଙ୍କ ନେତୃତ୍ୱାଧୀନ କୋଣାର୍କ ସୂର୍ଯ୍ୟସ୍ର ବିଜୟ ନେଇ ଆଶା ରଖିଛନ୍ତି ଓଡ଼ିଶାବାସୀ।